ଏବେ ଓଲିଉଡରୁ ଆସିବ ଗୁଡ୍ ନ୍ୟୁଜ୍। ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଖବରଟି ଆପଣମାନେ ଶୁଣି ନିହାତି ଖୁସି ହୋଇଯାଇଥିବେ। ଆଜ୍ଞା ହଁ, ନିକଟରେ ଶ୍ରଦ୍ଧା ତାଙ୍କ ଶାଶୁଘର ପରିବାର ସହ ଖୁବ୍ ମଜାମସ୍ତିରେ ସେଲିବ୍ରେଟ୍ କରିଛନ୍ତି ଦିୱାଲି। ଆଉ ସେଲିବ୍ରେସନର କିଛି ଝଲକ ମଧ୍ୟ ସେ ସେୟାର କରିଛନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ। କିନ୍ତୁ ଶ୍ରଦ୍ଧା ଅପଲୋଡ କରିଥିବା ଫଟୋ ଦେଖି ତାଙ୍କ ଫ୍ୟାନ୍ସମାନେ କିନ୍ତୁ ଜାଣିସାରିଲେଣି କି ଶ୍ରଦ୍ଧା ମା ହେବାକୁ ଯାଉଛନ୍ତି। ଶ୍ରଦ୍ଧାଙ୍କର କିଛି ନିକଟତମ ବନ୍ଧୁ ବି ଫଟୋରେ ଗୁଡ୍ ନ୍ୟୁଜ୍ ଆସୁଛି ବୋଲି କମେଣ୍ଟ ବି ଦେଇଛନ୍ତି। ଯଦିଓ ଶ୍ରଦ୍ଧା ଏହି ଗୁଡ୍ ନ୍ୟୁଜ୍ଟିକୁ ଅଫିସିଆଲି ସେୟାର କରିନାହାନ୍ତି, ତଥାପି ତାଙ୍କ ଇସାରାରୁ ହିଁ ବୁଝିସାରିଲେଣି ଫ୍ୟାନ୍ସ। ଏବେ କେବଳ ଶ୍ରଦ୍ଧା ଓ ସନ୍ଦୀପଙ୍କର ଅଫିସିଆଲ ଆନାଉନ୍ସମେଣ୍ଟକୁ ହିଁ ଅପେକ୍ଷା ରହିଲା। ତେବେ ଫିଲ୍ମ ଓ ମ୍ୟୁଜିକ୍ ଭିଡିଓ, ସିରିଏଲ ଜଗତରେ ବେଶ୍ ନାଁ କରିଥିବା ଶ୍ରଦ୍ଧା ପାଣିଗ୍ରାହୀ 2024 ଫେବୃଆରୀରେ ସିଙ୍ଗର ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଥିଲେ। ବିବାହ ପରେ ଦୁହେଁ ଏବେ ବେଶ୍ ଖୁସିରେ ଅଛନ୍ତି। ତା ସହ ସେମାନେ ନିଜ ଖୁସି ମୁମେଣ୍ଟକୁ ସୋସିଆଲ ମିଡିଆରେ ଫ୍ୟାନ୍ସମାନଙ୍କ ସହିତ ବି ସେୟାର କରୁଛନ୍ତି। ଅଲିଉଡ ଜଗତର ଏମିତି ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।